ଏକ ଉଣା ବିବୁଦ୍ଧ। ହେ ପଣ୍ଡିତେ, ଏକ ଉଣା,
ଏ ଏକ ଗୁଣା
ଗୋଟିଏ କେବଳ ଉଣା ଅଛି ଭାଇ।
କୋଉଥରୁ?
ଏକ ଶତାଶ୍ୱମେଧ, 100ଟି ଅଶ୍ୱମେଧ ଯଜ୍ଞରୁ ହେ ମା ମାନେ ଗୋଟିଏ ବାକି ଅଛି।
ଏ ହଁ,
ତା ଅର୍ଥ ବଶିଷ୍ଠ କହିଲେ 99ଟି ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିଥିଲେ ଯେ କି ଦିଲୀପ ରାଜା ରଘୁଙ୍କର ବାପା।
କିଏ ସେ? ରଘୁଙ୍କର ବାପା 99 ଅଶ୍ୱମେଧ ଯଜ୍ଞ।
ହଁ,
ଆଜ୍ଞା, ଏତେ ଗୁଡ଼ାଏ ଯଜ୍ଞ କରିବାର କାରଣ କଣ?
ଯୋଉ ରାଜା 100ଟି ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିବେ, ସ୍ୱର୍ଗରେ ସେ ଇନ୍ଦ୍ରପଦ ପାଇବେ।
ହଁ ହଁ ହଁ, କାହିଁ ଖାଡୁ ଖାଡୁ କରୁଛୁ କିରେ?
ହଁ,
କଥାଟା କଥାବାର୍ତ୍ତା ହେଲା ବେଳକୁ ଖାଡୁ ଖାଡୁ।
ଆଜ୍ଞା।
ଆଚ୍ଛା, ଯୋଉ ରାଜା ନା ଯେକୌଣସି ଲୋକ 100 ଅଶ୍ୱମେଧ ଯଜ୍ଞ, ସେ ସ୍ୱର୍ଗରେ ଇନ୍ଦ୍ର ହବ।
ଯିଏ କରିବ 100 ଅଶ୍ୱମେଧ ଯଜ୍ଞ ସ୍ୱର୍ଗରେ ଇନ୍ଦ୍ର ହବ,
ଆଚ୍ଛା, ମୁଁ ଯଦି ଯଜ୍ଞ କରେ
ଇନ୍ଦ୍ର ହବ।
ସ୍ୱର୍ଗରେ, ଏ ଯୋଗୀ, କାଲିଠୁ ଅନ୍ୟ ପାଳି ଆଣିକି ପାଲା କର।
ହଁ
ଆରେ କଣ ପାଇଁ?
ଗାଁକୁ ଯିବି, ଯଜ୍ଞ କରିବି, ସ୍ୱର୍ଗରେ ଇନ୍ଦ୍ର ହେଇକିରି ବସିବି।
ହଁ, ଆଚ୍ଛା, ବାহ।
କଣ ହସୁଛ?
ଆରେ ତମେ ଯଜ୍ଞ କରିବ, ତମର କୋଉଠି ସମ୍ପତ୍ତି ବାଡି ଅଛି? ତମେ ଯଦି କରିବ ହୋମ କରିବ।
ଘର ଦ୍ୱାର ବିକିଦେବି, ଜମିବାଡ଼ି ବିକିଦେବି।
ହଁ,
ଆରେ ଏଠି ମୋର କଣ ଦରକାର ଜମିବାଡ଼ି ଘର ଦ୍ୱାର? ମୁଁ ତ ସ୍ୱର୍ଗରେ ଇନ୍ଦ୍ର ହେଇକିରି ବସିବି।
ଶ୍ୟାମ ଭାଇ, 100ଟି ଯଜ୍ଞର ପରମାୟୁ ଆଗ ବୁଝ, ତାପରେ ଯଜ୍ଞ କରିବ।
କୁହନ୍ତୁ।
ଆଉ
ପରମାୟୁ କଣ ପରମାୟୁ?
ହଁ, ଗୋଟିଏ ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିବା ପାଇଁ 12 ବର୍ଷ ସମୟ ଲାଗିବ।
ହଁ, ଟିକେ ରହିଥା। ଗୋଟା ଯଜ୍ଞ 12 ବର୍ଷ, 100 ଯଜ୍ଞ 1200 ବର୍ଷ ଖାଲି ଯଜ୍ଞ।
ହଁ ହଁ
ଆଜ୍ଞା ଆଜ୍ଞା, ସେତେବେଳେ ମଣିଷମାନଙ୍କର ଆୟୁଷ କେତେ ବର୍ଷ ଥିଲା?
ହଁ, କଣ ହେଲା?
ମୁଁ 1200 ବର୍ଷ ଖାଲି ଗଲାଣି ଯଜ୍ଞରେ।
ଠିକ। ଏ ମା, ଯିଏ 100ଟି ଯଜ୍ଞ କରିବ ସେ ଇନ୍ଦ୍ରପଦ ପାଇବ।
ହେ
ଆଉ ସତ୍ୟ ଯୁଗରେ ମାନବ ବଞ୍ଚୁଥିଲା ପଣ୍ଡିତେ ଲକ୍ଷେ ବର୍ଷ,
ହଁ, କେତେ ବର୍ଷ ଏଇ ମଣିଷ?
ଲକ୍ଷେ ବର୍ଷ। ହଁ, ଲକ୍ଷେ ବର୍ଷ ବଞ୍ଚୁଥିଲା।
ଲକ୍ଷେ ବର୍ଷ। ଆରେ ଯୋଗୀ ଭାଇ, ସେତେବେଳେ ତ ପିଲା ଛୁଆ ଖାଲି ଅଣ୍ଡା ଭଳିଆ ଗଳି ଯାଉଥିବେ।
ତୋର କୋଉଠି ମନଟା
ଆରେ ଆଜିକାଲି ଗୋଟାଏ ଲୋକ 50-60 ବର୍ଷ ବଞ୍ଚୁଛି, ହିସାବ କରି ହଉନି।
ଆଚ୍ଛା, ହଁ,
2 ନାହିଁ, 3 ନାହିଁ, 4 ନାହିଁ। ଯୋଉ ଲୋକ ଲକ୍ଷେ ବର୍ଷ ବଞ୍ଚୁଥିଲା ତାର କଣ ହିସାବ କରିବୁ?
ଶୁଣ, ତମ ଭଳିଆ ସିଏ ମୂର୍ଖ ନଥିଲେ, ସିଏ ଥିଲେ ଶାସ୍ତ୍ରଜ୍ଞ।
ସେ ତ ତେଲୁଗୁଣି ମନ୍ଦା ଭଳିଆ ମନ୍ଦେଇ ଦଉଥିବ। ଆଉ ଶାସ୍ତ୍ରଜ୍ଞ କଣ?
ବାସ୍, ବେଦକୁ ମାନୁଥିଲେ।
ଶାସ୍ତ୍ରଜ୍ଞ କଣ ମାନୁଥିଲେ?
ଜଗନ୍ନାଥ ଦାସ କଲମ କରିଛନ୍ତି, କହିଲା ସ୍ତ୍ରୀ ସଙ୍ଗମର ଦେ କେବଳ ପୁତ୍ର ଜନ୍ମ, ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ।
କଣ କହିଲେ?
ସତ୍ୟ ଯୁଗର ମଣିଷମାନେ ନାରୀ ସହିତ କେବଳ ଦିନେ ବାପା ମିଶୁଥିଲେ।
ହେ
ଗୋଟିଏ ସୁପୁତ୍ର ଅର୍ଜନ କରିବା ପାଇଁ ବେଳକାଳ ସମୟକୁ ନିର୍ଦ୍ଧାରଣ କରି ପୁତ୍ରଟିଏ ହେଇଯାଉଥିଲେ ବଂଶ ରକ୍ଷା ପାଇଁ।
ହଁ,
ନାରୀ ସହିତ ସେମାନଙ୍କର ବିଚ୍ଛେଦତା ଥିଲା।
ବୋଲେ ମାସକେ ଥରୁଟି ପୁଅଟିଏ ଝିଅଟିଏ ହେଇଯିବା ପରେ
ଥରେ ନାରୀ ସହିତ ମିଶିବା ବନ୍ଦ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ଆୟୁଷ ବଢୁଥିଲା,
ବାପରେ
ସେତେବେଳେ
ଖାଉଥିଲେ ସୁବର୍ଣ୍ଣ ପାତ୍ରରେ।
ଲକ୍ଷେ ବର୍ଷ
କାଳକ୍ରମେ ଆସିଲା ଆଜ୍ଞା ତ୍ରେତୟା, ମଣିଷ ବଞ୍ଚିଲା 10,000 ବର୍ଷ, ଖାଇଲା ରୂପା ପାତ୍ରରେ।
ତ୍ରେତୟା 90,000 କଟିଗଲା ରୂପା ପାତ୍ର।
ଏମାନେ 3 ଥର ନାରୀ ସମ୍ଭୋଗ କଲେ।
ବୋଲେ ସତ୍ୟରେ ଥରେ, ତ୍ରେତାରେ 3 ଥର, ଏ ଚଣ୍ଡାଳ 2 ଥର ବଢେଇଲେ।
ହଁ, 3 ଥର।
ଆଉ ହଉ ଦ୍ୱାପର
ଦ୍ୱାପର ମଣିଷ ନାରୀ ସହିତ ମିଶିଲା 9 ଥର,
ପୁରା ବେଳୁ ବେଳୁ ଉତ୍ପାତ ହେଲେ ରେ।
ଖାଇଲେ କାଂସ୍ୟ ପାତ୍ରରେ।
କୋଉଥରେ? କଂସା ପାତ୍ର।
ଆସିଲା କଳିଯୁଗ, କଲେ କଣ?
କଳିଯୁଗ କଣ କଲେ?
ସର୍ବେ ହୋଇଲେ ଏକାକାର, ନଥିଲା। ସର୍ବେ ହୋଇଲେ ଏକାକାର, ନାରୀ ଅର୍ଦ୍ଧାକାର, ପୁରୁଷ ଅର୍ଦ୍ଧାକାର, ଅର୍ଦ୍ଧ ଅର୍ଦ୍ଧାକାର, ସଦାବେଳେ ମିଶିଲେ ବ୍ରହ୍ମ କ୍ଷୟ ହେଲା।
ଆଉ ହଁ ଆଉ
ଖାଇଲେ ଲୁହା ପାତ୍ରରେ, ସୁବର୍ଣ୍ଣ ନାହିଁ, କଂସା ନାହିଁ, ରୂପା ପାତ୍ର ନାହିଁ ବାପା। ଘରେ ଘରେ ଷ୍ଟିଲ ବାସନ ପ୍ରଚଳିତ ହେଲା, ଲୁହା।
ଆରେ
ହଁ, ଠିକ ତ, ଠିକ ତ ହବ।
ମସ୍ତିଷ୍କ ବିକୃତି ହବ, ଆୟୁଷ କ୍ଷୀଣ ହବ, ମଣିଷ ଅଳ୍ପାୟୁଷା ହବ।
ହଁ ହଁ, ତାହେଲେ ସତ୍ୟ ଯୁଗରେ ଥରେ ଥରେ, ତ୍ରେତାରେ 3 ଥର ଶୃଙ୍ଗାର, ଦ୍ୱାପରରେ 9 ଥର, କଳି ଯୁଗରେ ଅହରହ।
ଯାହା ଶାସ୍ତ୍ର ଲେଖିଛି ତାହା ଭୋଗୁଛି ବାସ୍। ହଁ, ନ
ତେଣୁ ସମସ୍ତେ ପାଗଳ। ଏ ପୁଅ, ତୁ ଯୋଉ କହୁନଥିଲୁ ମୋ ମୁଣ୍ଡ କାହିଁକି ବୁଲେଇ ହଉଛି, ଏଇଠି ଏଇ ତ୍ରୁଟି ଯୋଗୁ ତୋର ମୁଣ୍ଡ ଦୋଷ ବାହାରିଲାଣି।
ବାୟକ।
ଏରା ସବୁ ଟାଇମ ଟେବୁଲ ଠିକ କରିଦବୁ, ନହେଲେ ନଷ୍ଟ ହେଇଯିବୁ। କାହାର କଣ ଯାଇଛି?
ଶ୍ୟାମ ଭାଇ ଶୁଣ, ତମର ଆୟୁଷ ନାହିଁ, ତାହେଲେ 1200 ବର୍ଷ ସିନା ବଞ୍ଚିଲେ ତମେ ଯଜ୍ଞ କରିବ, ହବ କେମିତି?
ହଁ କୁହନ୍ତୁ। ନାଇଁ, ଯଜ୍ଞ କର। ଆଜ୍ଞା ଆଜ୍ଞା, କେମିତି ହବ?
ହବନି ଆଜ୍ଞା।
ନାଇଁ।
ଏଇଠି ବଶିଷ୍ଠ କହିଲେ 99ଟି ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିଥିଲେ ଦିଲୀପ।
ହେଇ ହେଇ,
100ତମ ଯଜ୍ଞ ପାଇଁ ମୋ ପାଖରେ ଉପସ୍ଥିତ ହେଲେ କିଏ?
ହଁ ହଁ,
ଦିଲୀପ ରାଜା।
ଦିଲୀପ ହେଇ,
କହିଲେ ଗୁରୁଜୀ, ଆଉ ଗୋଟାଏ ଯଜ୍ଞ କରିଦେଲେ ମୁଁ ସ୍ୱର୍ଗରେ ଇନ୍ଦ୍ରପଦ ପାଇବି।
ହଁ, ମୁଁ ସ୍ୱର୍ଗରେ ଇନ୍ଦ୍ର ହେବି। ଆଉ ବାহ, ଆରମ୍ଭ ହେଲା।
ଯାଅ ବାପା, ଆୟୋଜନ ସରିଲା, ଋଷିମାନଙ୍କୁ ନିମନ୍ତ୍ରଣ ଦିଆଗଲା।
ବାବାଜୀ ଆସିବେ।
କୋଉ ଋଷି ଆସିବେ?
ଏ କାଗଜ ଦିଅ ରେ, କାଗଜ ଦିଅ, କଲମ ଦିଅ, କାଗଜ।
କାଗଜ ଲେଖ ଲେଖ। କବି ପଣ୍ଡିତ ରାଜଶେଖର, ବହି ହେଲା ପ୍ରଚଣ୍ଡ ପାଣ୍ଡବ, ଶ୍ଲୋକଟି ଆସୁ।
ହଁ ହଁ ଆଜ୍ଞା, ଡାକ।
ସ୍ୱସ୍ତିଆ ତୁବିୟ ମଦମାସୀନ ନମନେ ଗସିୟନ ମାନନୀୟା।
ବାବାଜୀଙ୍କ ନାଁ ଡାକିବ, ଆଉ ଏମିତି କଣ କଥାବାର୍ତ୍ତା କରୁଛ?
ହଁ, ୟାର ଭିତରେ ଅଛନ୍ତି।
ୟାର ଭିତରେ
ହଁ, ସଂସ୍କୃତ ସଂସ୍କୃତ।
ଏଇଟା ଲମ୍ବାଟା ହେଇଗଲା ତ ମୁଁ ଧରି ପାରୁନି। ଆଉ
ସ୍ୱସ୍ତିଆ ତମସୀନ ନମନେ ଗସିୟନ ମାନନୀୟା ବନ୍ଦେ ଯାଜ୍ଞ ବର୍ଗ ଦ୍ୱିଜ ସଦସୀ ଗବେଙ୍ଗ ସ୍ତୁବେ ଭାରତ ବିଶ୍ୱାମିତ୍ର ପବିତ୍ର ଜଗତି ବିଜୟ ଦାମ କାମ ମନ୍ତ୍ର ନମସ୍ତେ। ବିଶ୍ୱପୃଷ୍ଠେ ବଶିଷ୍ଠେ କୃତନାତିରି ପରଂ ହର୍ଷିନୀୟ।
ଡାକନ୍ତୁ ଆଜ୍ଞା। ତାର
ସ୍ୱସ୍ତି ଆପସ୍ତମ୍ଭ, ଆପସ୍ତମ୍ଭ ଋଷି ତୁମସୀନ ନମୁନେ କଶ୍ୟପ ବନ୍ଦେ ଯାଜ୍ଞବଳକ ବିଶ୍ୱାମିତ୍ର ବିଶ୍ୱପୃଷ୍ଠେ ବଶିଷ୍ଠ ଅଙ୍ଗିରା।
ପ୍ରଥମେ ନମ୍ବର 1 ଆପସ୍ତମ୍ଭ କଶ୍ୟପ, ଯାଜ୍ଞବଲ୍କ୍ୟ, ବିଶ୍ୱାମିତ୍ର, ବଶିଷ୍ଠ, ଅଣ୍ଡିରା ରହିଯା, ଅଣ୍ଡିରା ପରା, ଅଙ୍ଗିରା ମତେ ଶୁଭୁଛି ଅଣ୍ଡିରା, ପୁଲହ, କ୍ରତୁ, ରହପଟେ ଆଉ ଜାଗା ନାହିଁ, ଦୁର୍ବାସା, ମୃକଣ୍ଡୁ ଇତ୍ୟାଦି ଇତ୍ୟାଦି ବାବାଜୀ ମାନେ ବେଶ ଆସିଲେ।
କଣ ଅଙ୍ଗିରା? ଆଉ କଣ ଅଣ୍ଡିରା? ପୁଲହ, କ୍ରତୁ, ଦୁର୍ବାସା, ମୃକଣ୍ଡୁ ଇତ୍ୟାଦି ଇତ୍ୟାଦି। ନିମନ୍ତ୍ରଣ ଦିଆଗଲା, ଋଷିମାନେ ଆସୁଛନ୍ତି। ଶ୍ଲୋକ ପରେ ଓଡ଼ିଆ ଗଙ୍ଗାଧର ମେହର, ବହିଟିର ନାଁ ହେଲା କୀଚକ ବଧ।
ଓଡ଼ିଆ ମେହେର ମେହେର
କଣ କହିଲେ?
ବାହା
କଣ ଜୋର ଜୋର ସଭାଗତ ହେଲେ କ୍ରମେ ସର୍ବା ଆଉ ସନ୍ଧ୍ୟା ଗମନେ ହୋଇ ଆସିଲେ କି ଜଣକ ପରେ ଜଣେ ଋଷିମାନେ ଅଯୋଧ୍ୟା କଟକର ଯଜ୍ଞ ମଣ୍ଡପରେ ପଣ୍ଡିତେ ଉପସ୍ଥିତ ହେଲେ।
ବାହ,
ଆୟୋଜନ ସରିଛି, ଯଜ୍ଞ ମଣ୍ଡପ ନିର୍ମାଣ ସରିଛି, ଋଷିମାନେ ବସିଛନ୍ତି।
ହଁ, ହେଇ ହେଇ, ଏ ଆହୁତି ଢାଳା ଭାଇ।
ଆହୁତି, ପ୍ରଥମ ଆହୁତି ଦିଆଯିବ।
ଓମ୍ ଅଗ୍ନାୟ ସ୍ୱାହା, ଇଦಂ ଅଗ୍ନାୟ, ଓମ୍ ବରୁଣାୟ ସ୍ୱାହା, ଇଦಂ ବରୁଣାୟ, ଓମ୍ ଯମାୟ ସ୍ୱାହା, ଇଦಂ ଯମାୟ। କିରେ ନିଆଁ କାହିଁ ଉଠୁନି?
ଆଜ୍ଞା, ଘିଅ ଗୁଡାକ କୋଉଠି ସିଆଡେ ପଛ ଆଡେ କୋଉଠି ଥୋଇଛ ବୋଧେ।
ଝିଅ ଗୁଡାକ ପଛପଟେ ରହିଯାଇଛି ରେ, ମତେ କହୁନ।
ଦେଖ।
ଓମ୍ ଓମ୍ ଯମାୟ ସ୍ୱାହା, ଇଦಂ ଯମାୟ।
ଆରେ ଏଇଟା କଣ ଯଜ୍ଞ କୁଣ୍ଡ?
ଆଉ ଏଇଟା କଣ?
ଏଇଟା ପରା ମୋ ମୁଣ୍ଡ।
ତୋ ମୁଣ୍ଡ? ମୁଁ କହିଲି ଆମ କୁଣ୍ଡ ବୋଲିକି ଯା ବେକାର ହେଇଯାଇଥାନ୍ତା କି।
ଏ ଆରେ ଚାଟି ପକା, ଚାଟି ପକା।
କହିଲା ଚାଟି ପକେଇବୁ, କହିଲା ଚାଟି ପକା।
ଆହୁତି ବାବା ଚାଲିଛି। ବଶିଷ୍ଠ କହିଲେ, ହେ ଦିଲୀପ,
ହଁ
ଅଶ୍ୱ ଯିବ, 12 ବର୍ଷ ପୃଥିବୀ ଭ୍ରମଣ କରିବ। ଦିଲୀପ କହିଲେ, ହେ ଗୁରୁଜୀ, 99ଟି ଅଶ୍ୱମେଧ ଯଜ୍ଞର ଅଶ୍ୱର ଦାୟିତ୍ୱରେ ଯେଉଁମାନେ ଯାଇଥିଲେ ପୃଥିବୀ ଭ୍ରମଣ ପାଇଁ, ଏବେ ସେମାନେ କେହି ଜୀବିତ ନାହାନ୍ତି।
ହେ, ହଁ ହଁ, ସେମାନେ ସବୁ ମରିଗଲେଣି,
ଏଇ ଅଶ୍ୱର ଦାୟିତ୍ୱ ନବ କିଏ?
କିଏ ସେ ଦାୟିତ୍ୱ ନବ?
ଦେଖନ୍ତୁ ଆଜ୍ଞା, ବଶିଷ୍ଠ କହିଲେ, ଶୁଣ, ମୋ ମନନ୍ତର କହୁଛି, ଜଣେ ଅଛନ୍ତି ଏଇ ଅଶ୍ୱର ଦାୟିତ୍ୱ ନେଇ 12 ବର୍ଷ ନିର୍ବିଘ୍ନରେ ପୃଥିବୀ ଭ୍ରମଣ କରିକି ଆଣିପାରିବେ।
ହେ ହଁ ଏକ, ହଁ ହଁ, କିଏ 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 କିଏ?
ନା ସେ କିଏ? ଶ୍ଲୋକଟିଏ ପଢିବା।
ହଁ ହଁ, ବାহ, କଣ କହିଲେ?
କାଳିଦାସ ରଘୁବଂଶ ମହାକାବ୍ୟରେ ସୁନ୍ଦର ଭାବରେ କହିଲେ। ଆସୁ ଶ୍ଲୋକଟି।
ହଁ, କଣ କହିଲେ?
କଣ କହିଲେ? କୁଳେ ନିଜ ଜ୍ୟୋତାଙ୍ଗ ହୋମ ତୁରଙ୍ଗର କ୍ଷଣେ ଧନୁର୍ଧର ରାଜା ସୁତୈରନ ଦ୍ରୁତଙ୍ଗ ଅପୂର୍ଣ୍ଣ ବେଗେନ ଶତକ୍ରତୁପମ ଶତକ୍ରତୁ ନାମ ବିଘ୍ନ ମାପସ। ନିଜ ଜିୟତାଂ ହୋମ ତୁରଙ୍ଗର କ୍ଷଣେ।
ଏ
ଇ ଅଶ୍ୱ, ତୁରଙ୍ଗ କହିଲେ ଅଶ୍ୱ, ହୋମ କହିଲେ ଯଜ୍ଞ, ବଶିଷ୍ଠ କହିଲେ ହେ ଦିଲ୍ଲୀପ, ଯଜ୍ଞ ସ୍ୱ ଦାୟିତ୍ୱରେ ନିର୍ବାହ କରିବା ପାଇଁ 12 ବର୍ଷ ଭ୍ରମଣ କରିବା ପାଇଁ ଅଛନ୍ତି ତମରି ଗୃହରେ ଯୁବରାଜ ରଘୁ।
ଏ ଯଜ୍ଞ। ହଁ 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 ହଁ, ମାନେ ତମରି ପୁଅ?
ବାସ୍, କିଛି ସୈନ୍ୟମାନେ ଯିବେ, ଯୁବକ ରଘୁ ଯିବେ, ଇଏ 12 ବର୍ଷ ପୃଥିବୀ ଭ୍ରମଣ କରିକି ଆଣିବେ।
ଆରେ ବାহ, ଏ ହଁ, ବାବା, ହଁ ହଁ, ସରିଗଲା।
ଯାହା ବାପା, ନିଷ୍ପତ୍ତି ସରିଲା। ଦୂତ ଡାକିଲେ ରଘୁଙ୍କୁ, ଯୁବରାଜଙ୍କୁ।
ରଘୁଙ୍କୁ।
କହିଲେ ଯୁବରାଜ, ବାପା ଡାକୁଛନ୍ତି, ଗୁରୁଜୀ ବଶିଷ୍ଠ ଡାକୁଛନ୍ତି, ଶୀଘ୍ର ଆସ।
ହଁ ହଁ, କଣ ହେଲା, କଣ ହେଲା?
ଗୁରୁଦେବ ଡାକୁଛନ୍ତି, ଆସନ୍ତୁ।
ଗୁରୁଦେବ ଆସୁଛନ୍ତି?
ଆସୁଛନ୍ତି, ଆପଣ ବାବା ବି ଅଛନ୍ତି।
ବାବା ବି ଅଛନ୍ତି?
ଉଠନ୍ତୁ।
କେତେବେଳେ ଆଇଲେଣି?
ବର୍ତ୍ତମାନ ଆସିକି ପହଞ୍ଚିଲେ।
ମତେ ଆଗରୁ କହୁନ, ଆଗରୁ କହୁନ।
ଦେଖନ୍ତୁ ଆଜ୍ଞା, ପ୍ରତି ସର୍ଗରେ ପାଲାରେ ଶିକ୍ଷା ଅଛି ଆଜ୍ଞା।
କେତେ ଡିଜାଇନ ଦେଖ।
ବହୁତ ଶିକ୍ଷା ଅଛି ନା।
ପିଲାମାନେ ବସିଛନ୍ତି, ଶୁଣ, ବାପା ଅଛନ୍ତି, ଗୁରୁଜୀ ଅଛନ୍ତି,
ଏ ପିଲା ଶୁଣ, ଠିକ,
ପୁଅଟି ଆସିବ, କାହାକୁ କେମିତି ମୁଣ୍ଡିଆ ମାରିବ?
ପୁଅ ଆସିବ, କଣ ହେଲା?
ପାଲା ଆଜ୍ଞା, ଶାସ୍ତ୍ର ମଧ୍ୟରେ ମଧ୍ୟ ପାରିବାରିକ ଶିକ୍ଷା ଅଛି।
ଗୋଟେ ପଟେ ବାପା ଅଛନ୍ତି, ହଁ ହଁ,
ତାହେଲେ ବାପା ଅଛନ୍ତି, ଗୁରୁଜୀ ଅଛନ୍ତି, ପୁଅଟି ଆସିବ, ଦୁଇ ଜଣଙ୍କୁ କେମିତି ମୁଣ୍ଡିଆ ମାରିବ?
ବେଶ, ଆସିବ। ହଁ, ଏଗୁଡ଼ା ଇଜି କଥା ଗୁଡ଼ା, ଏଗୁଡ଼ା କଣ କହୁଛ?
କେମିତି?
ଏପଟେ ବାପା, ସେପଟେ ଅଛନ୍ତି ଗୁରୁ, ମଝିରେ ପଶିଯିବ, ବାପା ଗୁରୁ ନମସ୍କାର।
ହଁ, ବାସ୍, ହଁ, ମାଲ ଶୁଣ, ଶିକ୍ଷା କର।
ଦେଖୁନ ଆପଣ ହସୁଛନ୍ତି, ଦେଖ କେମିତି ହସୁଛନ୍ତି।
କଣ ଏଥିରେ ପାଲା କରିବା ଭାଇକୁ ଧରି।
ଦି ଜଣ ପୁରା ଅଛନ୍ତି।
ଶ୍ୟାମ ଭାଇ, ମୁଣ୍ଡିଆ ମାରା ସେମିତି ଯାଏନି।
ତୋ ମନକୁ ଆସୁନି କି ରେ? ବାପା ଗୁରୁ ଦି ଜଣ ଯାକ ଏକାଠି ଅଛନ୍ତି।
ଗୁରୁଙ୍କୁ ଯେମିତି ମୁଣ୍ଡିଆ ମାରିବା, ବାପାଙ୍କୁ ସେଇଭଳି ନୁହଁ, ଅଲଗା ଅଲଗା।
ହଁ, ଅଲଗା ଅଲଗା। ଆଚ୍ଛା, ଗୁରୁଙ୍କୁ କେମିତି, ବାପାଙ୍କୁ କେମିତି କହୁନ କେମିତି?
ବାସ୍, ଗୁରୁଙ୍କୁ କେମିତି ମୁଣ୍ଡିଆ ମାରିବା? ମନୁ ଋଷି ମନୁ ସଂହିତା ସୁନ୍ଦର ଶ୍ଲୋକଟିଏ କହିଲେ।
ହଁ ହଁ, କଣ କହିଲେ?
କହିଲେ ଉରସା ଶିରସା ଦୃଷ୍ଟ୍ୱା ମନସା ବଚସା ତଥା କରଭ୍ୟାଙ୍ଗ ପଦଭ୍ୟାଗ ଜାନୁଭ୍ୟା ପ୍ରଣାମାଷ୍ଟଙ୍ଗ ମୁଚ୍ୟତେ। ମନୁ କହିଲେ ଉରସା ବକ୍ଷ, ଶିରସା ମସ୍ତକ, ଦୃଷ୍ଟ୍ୱା ଏକ ଲୟରେ ଚାହା, କରଭ୍ୟାଙ୍ଗ ଦୁଇ ହସ୍ତକୁ ଯୋଡ଼, ପଦଭ୍ୟାଙ୍ଗ ଦୁଇ ପାଦକୁ ଯୋଡ଼, ଜାନୁଭ୍ୟାଙ୍ଗ ଦୁଇ ଜାନୁକୁ ଯୋଡ଼, ମନ ବଚନ ଆଠଟି ଅଙ୍ଗ ଭୂମିରେ ସଂଲଗ୍ନ ହେଲେ ଏହାକୁ କୁହାଯାଏ ଅଷ୍ଟାଙ୍ଗ ପ୍ରଣିପାତ।
ହଁ, ଉରସା, ଛାତି, ହଁ, ଦୁଇ, ହଁ, ତିନି ହେଲା, ଚାରି, ପାଞ୍ଚ, ଛଅ, ସାତ, ଆଠ, ହଁ,
କେବଳ ଗୁରୁଙ୍କ ପଦକନ୍ଦରେ ହବ।
ମୋଟାମୋଟି ଗୁରୁଙ୍କୁ ଯୋଉଠି ଦେଖିବ ତାଙ୍କ ପାଦ ତଳେ ଲମ୍ବ ଧଣ୍ଡା ହେଇକିରି ପଡିଯିବ।
ପଡ଼ିବ।
ଏଇଆ ତ, ଏଇଟା ସବୁ କ୍ଷେତ୍ରରେ ନୁହଁ,
ହଁ
ଆଉ କାହିଁକି?
ଏଇଟା ସବୁ ଜାଗାରେ ନୁହଁ। ଧର ମଝିରେ ଗୋଟେ ନଈ ଅଛି, ସେପଟେ ଗୁରୁ, ଏପଟେ ଶିଷ୍ୟ, ସେପଟୁ ଗୁରୁ ଆସୁଛନ୍ତି, ଏପଟୁ ଶିଷ୍ୟ ଯାଉଛନ୍ତି, ଠିକ ମଝି ଧାରରେ ଗୁରୁ ଶିଷ୍ୟଙ୍କର ଭେଟ ହେଇଗଲା।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ଏମିତି ଅଷ୍ଟାଙ୍ଗ ପ୍ରଣିପାତ ହଉ ହଉ ସିଆଡେ ପାଣି ଭସେଇକି ନେଇକି ସମୁଦ୍ରରେ ଲଗେଇଦବ ଓ ତିନି ପାଞ୍ଜିରୁ ଯାଇଥିବୁ, ଗୁରୁ ଭକ୍ତି ତୋର ଛାଡ଼ିଯିବ ଏକାଥରେ।
ହଁ।
ଗୋଟେ ହିସାବରେ ସିନା କହିଲେ ହବ। ଆଉ
ହଁ, ଏଇଟା ଠିକ ଠିକ, ଏଇଟା ହବନି।
ତମ କଥାକୁ ଶୁଣିକି ବାମନ ହସୁଛନ୍ତି, ଏଥିରେ କେମିତି ହବ?
ନା, ଏଇଟା ହବନି ତ।
ଶ୍ୟାମ ଭାଇ,
ହଁ,
କୋଉ ସ୍ଥାନରେ କେମିତି କାହାକୁ ଦେଖିଲେ ମୁଣ୍ଡିଆ ମାରିବାନି ତା ମଧ୍ୟ ଶାସ୍ତ୍ର କହିଛି ଆଜ୍ଞା।
ମାନେ ଏମିତି କ୍ଷେତ୍ର ଅଛି ମୁଣ୍ଡିଆ ନ ମାରିଲେ ଚଳିବ?
ଚଳିବ।
ଆଉ କହୁନ ତାହେଲେ କହ।
କ୍ଷିଅର ହେଇଛ, କାହାକୁ ଭେଟିବ ନମସ୍କାର କରିବନି।
କ୍ଷୀର ହେଇଛ, ନମସ୍କାର। ହଁ ହଁ, ପାପ ହବ।
ତୈଳ ଲଗେଇଛ, ତେଲ, କାହାକୁ ଭେଟିବ ନମସ୍କାର କରିବନି।
ତେଲ ତେଲ, ହଁ, ହଁ, ପାପ ହବ।
ବିବାହ କରିଛ, ଅଷାଢୁଆ ସୂତା ହାତରେ ଅଛି, କାହାକୁ ନମସ୍କାର କରିବନି।
ନାଇଁ, ପାପ ହବ।
ପ୍ରେତ ମୁଣ୍ଡେଇଛ, କାହାକୁ ନମସ୍କାର କରିବନି।
ହଁ, ନାଇଁ, ପାପ ହବ।
ଦେବତା ମନ୍ଦିରରେ ଅଛ, କାହାକୁ ଦେଖିଲ ନମସ୍କାର କରିବନି।
ହେଇ, ହଁ, ଭୁଲ ହେଇଯିବ।
ଦେବତା ଯୋଗ୍ୟ ଭୋଗ ପୁଷ୍ପମା ଧରିଛ ବାଟରେ, କାହାକୁ ଭେଟିବ ମୁଣ୍ଡିଆ ମାରିବନି।
ହେ, ହଁ, ଭୁଲ ହେଇଯିବ।
ଜଳ ମଧ୍ୟରେ ଅଛ, ମୁଣ୍ଡିଆ ମାରିବନି।
ହଁ, ନାଇଁ, ଭୁଲ ହେଇଯିବ।
ଓଦା ବସ୍ତ୍ରରେ ଅଛ, ମୁଣ୍ଡିଆ ମାରିବନି।
ଆଉ ଭୁଲ ହେଇଯିବ। ଆଉ ହଁ ହଁ, ଶ୍ୱଶୁର ଘରକୁ ଯାଉଛ ଅନୁକୂଳରେ, ଭୁଲରେ କାହାରିକି ନମସ୍କାର ହବନି।
ଜଳରୁ ଉଠି ସାରିଲେ ଗୁରୁଙ୍କୁ ପ୍ରଣାମ ଜଣେଇବ। ହଁ ହଁ,
ଶାଶୁ ଶ୍ୱଶୁରଙ୍କୁ ଭେଟ ହେଇ ସାରିଲେ ତାପରେ
ଦେଖ ବିଦଗ୍ଧ ମଣ୍ଡଳୀ, ଏଇଠି କହିଦେଲେ ଆଜ୍ଞା ପୁରାଣ ଭୁଲ ହେଇଯିବ।
ଭାଇ ଆସିବେ। ଟିକେ ରହିଯା
ଇଏ ବଡ ମାଲ ରେ ବା।
ପ୍ରଭୁ।
ଲୋକନାଥ ଜାଗର ମଞ୍ଚ କମିଟିର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ ଗାୟକ ବାଣୀକଣ୍ଠ ଓ ଗଗନବିହାରୀ ମହାପାତ୍ରଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 500 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
500।
ସମସ୍ତେ ସେଇ ମୁଣ୍ଡା ଆକାରରେ ଦଉଛନ୍ତି, ରେଜା କେହି ଛାଡୁନାହାନ୍ତି ତା ସାଙ୍ଗରେ।
କାହିଁକି?
ଆଜ୍ଞା ନା, ଆମେ ପଇସା ବି ଲୋଭ ନୁହଁ,
ଢେଙ୍କାନାଳ ହରିବୋଲ।
ନାଇଁ, ଇଏ ଖାଲି ମାଗୁଛି, ନହେଲେ ପଇସା ପାଇଁ ଲୋଭ ନାହିଁ।
ପଇସାରେ ଆମର ଲୋଭ ନାହିଁ।
ଯାଅ ଆଜ୍ଞା,
ହଁ,
କହିବା କଥା ନୁହଁ ଆଜ୍ଞା।
କୋଉ କଥା?
ଆପଣମାନେ 3 ରାତି ପାଲା ଦେଖିଲେଣି, ଆପଣମାନେ ଦେଖୁଥିବେ ମୋ ପାଲା ଭିତରେ ପ୍ରାୟ ରହୁଛି ରାମଚରିତ ମାନସ ଦୁହା ଆଉ ଚୌପାଇ।
ଚୌପାଳି, ହଁ, ଠିକ ତ।
ମୁଁ ଯଦି ପାଲାରେ ଆଗକୁ ଯାଇଥାଏ ଆଜ୍ଞା, କେବଳ ଏଇ ଦୁହା ଚୌପାଇ ସକାଶେ।
ହଁ, ପାଇଲ କୋଉଠୁ?
କେମିତି ଶିଖିଲ?
ପାଇଲି କୋଉଠୁ?
ହଁ।
ଆପଣମାନେ ଯୋଉ 5 ଟଙ୍କା, 100 ଟଙ୍କା, 50 ଟଙ୍କା, 500 ଟଙ୍କା ଦିଅନ୍ତି ଅଧମ ମହାପାତ୍ରକୁ ଆଜ୍ଞା, ଆମେ ଦୁଇ ଭାଇ, ଏ ବଡ଼ ଭାଇ ମୋର ଶ୍ୟାମ ଭାଇ, ଏ ଅଧମ ମହାପାତ୍ର ଗଗନ, ଯେତେ ପ୍ରାଇଜ୍ ଆଜ୍ଞା ମିଳେ, ଏଇ ପ୍ରାଇଜ୍ ଦ୍ୱାରା 18 ବର୍ଷ ଧରି ମୋର ଇଷ୍ଟ ଦେବତା ପଶ୍ଚିମେଶ୍ୱର ଶମ୍ଭୁ ସୋମନାଥ ଦେବଙ୍କ ପାଖରେ ଚାଲିଛି ରାମଚରିତ ମାନସ।
ଆଜ୍ଞା, ହଉ, ହଁ, ସବୁ ସମୟ
ଯେତେ ପଇସା ମିଳିବ ଆପଣଙ୍କର ଚାମର ଦିଆ ପଇସା ଏ ମଞ୍ଚ ଉପରେ 6 ବର୍ଷ ଯାକ ରହିବ, ପୁଣି ମାଗି ଯାକି ତା ସହିତ ମିଶେଇ 18 ବର୍ଷ ଧରି ଏ ଅଧମ ମହାପାତ୍ର ଆଜ୍ଞା ରାମଚରିତ ମାନସ ଚଲେଇଛି।
9 ଦିନ ଆଉ। ହଁ, ଠିକ ତ। ଆର ବର୍ଷ ଏଇଠି ଗଲା ବର୍ଷ ପାଲା ବନ୍ଦ ହେଇଗଲା, ଆଉ ପଇସା ହେଇପାରିଲାନି, ବାଧ୍ୟ ହେଇକି ଦୋକାନ
ଓଡ଼ିଶାରେ ଆଜ୍ଞା ଦୁଇ ଜଣ ଗାୟକ, ଜଣେ ଏଇ ଅଧମ ଆପଣଙ୍କ ପାଖରେ, ଆଉ ଜଣେ ଅଛନ୍ତି ହାଣ୍ଡିକ୍ୟାପ୍ର ଲୋକ ହେଲେ କ'ଣ ହବ ଆଜ୍ଞା, ଓଡ଼ିଶାରେ ଜଣେ ବିଜ୍ଞ ପ୍ରାଜ୍ଞ ଭଲ ପାଲାବାଲା ଶିଶିର ପାଢ଼ୀ।
ବାକି ଅଛି। କିଏ ସେ? ହଁ, ଶିଶିର ପାଢ଼ୀ।
ସେ ପାଲା ଆପଣ ଦେଖିଛନ୍ତି କି ନାହିଁ ମହାଜ୍ଞାନୀ?
ବାহ, ମାଉସୀଙ୍କ ପଇସା।
ସିଏ ମଧ୍ୟ ଆମରି ଭଳି ପାଲାରେ କରନ୍ତି କ'ଣ ନେଇକି ପ୍ରବଚନ, ସିଏ ମଧ୍ୟ 9 ଦିନ ନବାନ୍ନ ପାରାୟଣ କରୁଛନ୍ତି ଏ ପାଲା ମାଧ୍ୟମରେ
ବାହ
ଗାଁ ନା ନିମାପଡ଼ା।
ଆଜ୍ଞା।
ଆପଣ ମୁଁ ପୁରସ୍କାର ଦେଲେ କଣିଆଁ ଗାଁ ମାଇପଙ୍କ ଦେହରେ ଯାଉଛି।
ମା, ଟିକେ ସମସ୍ତଙ୍କୁ କହିଦିଅ, ସିଆଡୁ ଦେଇଦିଅନ୍ତୁ,
ହଉ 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 ପ୍ରଭୁ ସତ୍ୟନାରାୟଣ।
ଟିକେ ସମସ୍ତଙ୍କୁ ପଠେଇ ଦିଅ, ଆମର ଏ ପଇସା ଯଜ୍ଞକୁ ଯିବ।
ଯା ବିଦଗ୍ଧ ମଣ୍ଡଳୀ, ଶ୍ଲୋକଟିଏ ପଢିବି, କଲ୍ୟାଣ କରିବା, ବିଷୟବସ୍ତୁକୁ ଯିବା।
ହଉ ହଉ
ଲେଖିଲେ ଗଦା ଦିଦି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁ ରମା ଶମ୍ଭୁ ବ୍ରହ୍ମା ସୁରପଦୈ ଗଣେଶାଜିତ ପଦ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଳିକଳମୁଷ ନାଶକ ଜଗତର ନାଥ ନୀଳାଦ୍ରି ବିହାରୀ ସେଇ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଦେବ ସୁଭଦ୍ରାମା ସୁଦର୍ଶନ ପୁରସ୍କାର ଦେଇଥିବା ସନ୍ତୋଷ ଭାଇ ସଭାପତି ମହୋଦୟ, ଏପଟେ ଆମର ହେଉଛନ୍ତି ଚିତ୍ରସେନ ଭାଇ, ମାଉସୀ ସବୁଦିନ ଦେଖୁଛି 5 10 ଦଉଛନ୍ତି ଆଜ୍ଞା।
ହଉ, ହଁ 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 ହଁ, ମା ମାଉସୀ, ହଁ ହଁ,
ଯାହା ହଉ ଆପଣମାନଙ୍କର ସେଇ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା କଲ୍ୟାଣ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, 108 ପରମା ପ୍ରଦାନ କରିବା ସହିତ ଇଏ ପାଲା ସଂସ୍କୃତି ଆପଣଙ୍କୁ ଉଜ୍ଜୀବିତ କରିବା ପାଇଁ ଆପଣଙ୍କର ମନ ପ୍ରାଣ ସେମିତି ଆଜ୍ଞା ଥାଉ।
ହଉ ହଉ,
ଯାଉ ଏ ମଞ୍ଚ ଦେଖିକି ଆଜି ଆମେ ଆନନ୍ଦିତ।
ଖୁସି ଲାଗୁଛି ଆଜ୍ଞା,
ପୁଣି କେତେବେଳେ ଯଦି ଆପଣମାନେ ମହାପାତ୍ର ପୁଅକୁ ଡାକିବେ, 5 ଦିନ ପାଲା ଆପଣ କରୁଛନ୍ତି, ମୁଁ ଆପଣଙ୍କୁ କଥା ଦଉଛି ଏଇ ମଞ୍ଚରେ 7 ଦିନ ପାଲା ହବ।
ଡାକିବେ ଠିକ।
ମହାପାତ୍ରକୁ ଯୋଉ ବର୍ଷ ଡାକିବେ 2 ଦିନ ପାଲା ପଇସା ମୁଁ ଛାଡ଼ିଦେବି, ମାଗଣା 5 ଦିନ ପଇସା ନେବି ଆଜ୍ଞା, କଥା ଦେଲି।
କାହିଁ ତାଳି ମାଇଲୁ? କାହିଁ ତାଳି ମାଇଲୁ? ସେ କହିଦେଲେ ବୋଲି? ଆରେ ସେ କହିଲେ 7 ଦିନ ଏଠି ପାଲା ହବ,
ଦେଖ
ହଁ,
ତା ଭିତରୁ 5 ଦିନ ପଇସା ନେବେ, 2 ଦିନ ଫ୍ରି।
ହଁ
ଘରେ ସିଆଡ଼େ ହିସାବ କରିକି ବଇଥିବେ, 7 ଦିନ ହେଲା ଯାଇଛନ୍ତି, କୋଉଠୁ ହିସାବ ଦବୁ? ହିସାବ କୋଉଠୁ ଦବୁ?
ଶ୍ୟାମ ଭାଇ,
ଛଞ୍ଚୁଣି ମାଡ଼ ଖାଇବୁ ଜାଣିଛୁ।
ଯେବେ ଆପଣ ଡାକିବେ ସଭାପତି ମହୋଦୟ, 7 ଦିନ ପାଲା କରିବେ, 2 ଦିନ ପାଲା, ମୁଁ ଯୋଉ ଗାୟକକୁ ଆଣି ମଧ୍ୟ କଥା ଦଉଛି ତାକୁ ତୁଟେଇକି ଆଣିବି ଗାୟକ ମହୋଦୟଙ୍କୁ।
ହଁ ଶୁଣନ୍ତୁ
ମୋର ଅଛି ଆଜ୍ଞା ସେଭଳି କଥା। 7 ଦିନ ପାଲା କରିବେ, 5 ଦିନ ଆମେ 2 ଭାଇ ପଇସା ନେବୁ, 2 ଦିନ ପାଲା ଛାଡ଼ିଦେବୁ। କାହିଁକି ଆପଣମାନଙ୍କୁ ଦେଖିକି ଆନନ୍ଦ କହିଲେ ନ ସରେ।
ଆଜ୍ଞା, ଆମ ପଇସାଟା ଆମକୁ ଦେଇଦେବେ ଆଜ୍ଞା, ମରିଯିବ ଆଜ୍ଞା, ଗରିବ ଲୋକ ଆମେ।
ପାଲା ଶ୍ରୋତା ଆପଣମାନେ ପ୍ରଶ୍ନ ଉଠୁନି। ବିଦଗ୍ଧ ମଣ୍ଡଳୀ, ଯାହା ହଉ ଇଏ ହେଲା ଆଜ୍ଞା ଗୁରୁ ପ୍ରଣାମ।
ହଉ ହଉ ହଉ, ହଁ,
ହଁ, କୋଉ କୋଉ ଜାଗାରେ ଭାଇନା ଆସିବେ ମୋର କହିବେ ଭୁଲ ହେଇଗଲା ମହାପାତ୍ର ଭାଇ, କଣ କହିବେ?
କଣ କଣ?
ଇଏ ଜଳ ଭିତରେ ଓଦା ବସ୍ତ୍ରରେ।
ହଁ, ନାଇଁ, ଜଳ ଭିତରେ ଓଦା ଲୁଗାରେ କାହାକୁ ମ କାହାକୁ ମୁଣ୍ଡିଆ ମାରିବ?
ମୁଁ କହୁଛି ଆଜ୍ଞା ମୁଣ୍ଡିଆ ମାରିବେନି, କିନ୍ତୁ ମୁଣ୍ଡିଆ ମାରିବା। ହଁ ହଁ, କାହାକୁ? 3 ଜଣକୁ ଆମେ ଜଳ ଭିତରେ ଓଦା ବସ୍ତ୍ରରେ ମୁଣ୍ଡିଆ ମାରିବା।
ତିନି ଜଣକୁ?
ହଁ, ସେ କିଏ?
ତିନି ଜଣ, ତିନି ଜଣ କିଏ କିରେ?
କହିଲେ ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ବ୍ରାହ୍ମଣ ଭୋଜନ ପ୍ରିୟ। ବରେଣ୍ୟ ସନ୍ଥ ସଭା, ନମସ୍କାର ପ୍ରିୟ ଭାନୁ।
ଏ ଭାନୁ
ସଂସାରରେ ଆମେ ସମସ୍ତେ ସମସ୍ତେ ନମସ୍କାର ଭାଇ କରୁଛେ, କିନ୍ତୁ ଜଣେ ସମସ୍ତଙ୍କ ଠାରୁ ନମସ୍କାର ପାଇବାର ସିଏ ହଉଛନ୍ତି ହକଦାର।
କରୁଛି। ହଁ, ସେ କିଏ?
ଧର୍ମ ଦେବତା ବିରଞ୍ଚି ନାରାୟଣ ସୂର୍ଯ୍ୟ, ତାକୁ ନମସ୍କାର ସମସ୍ତେ କରିବା।
ସୂର୍ଯ୍ୟ। ସୂର୍ଯ୍ୟ ସମସ୍ତେ କରିବା କଥା।
ତା ଗୋଟେ ନିୟମ ଅଛି।
ଆଉ ହଁ,
ଏ ମା, ପାଲା ତ ସରିଯିବ, ମହାପାତ୍ର ଟିକେ ମନେ ପକେଇବ।
ମନେ ପକେଇବେନି କେମିତି?
କେମିତି ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରିବେ?
କେମିତି କଣ?
ସ୍ନାନ କଲାବେଳେ ନାଭି ପର୍ଯ୍ୟନ୍ତ ଜଳ ମଧ୍ୟରେ ଛିଡ଼ା ହୋଇ, ହଁ, ସୂର୍ଯ୍ୟଙ୍କୁ ଜଳଧାର ଦେଇ ନମସ୍କାର କଲେ ସୂର୍ଯ୍ୟ ନମସ୍କାର ନେବେ।
ହଁ, ନାହିଁ ପର୍ଯ୍ୟନ୍ତ, ହଁ, ଦେଇ, ହଁ, ନାହିଁ ପର୍ଯ୍ୟନ୍ତ ପାଣିରେ ଠିଆ ହେଇକିରି ସୂର୍ଯ୍ୟଙ୍କୁ ପାଣି ଦବ।
ହଁ, ନାଭି ପର୍ଯ୍ୟନ୍ତ।
ଟିକେ ରହିଲ ଆଜ୍ଞା, ଆମ ଘର କଥା ମୁଁ କହୁଛି।
ହଁ ହଁ
ଆମ ଗାଁରେ ପୋଖରୀ ନାହିଁ କି ନଈ ନାହିଁ।
ହଁ ହଁ, ଆଚ୍ଛା,
ମୁଁ ଆଜ୍ଞା ଘରେ ଗାଧୁଆ ପାଧୁଆ କରେ।
ହଁ ହଁ ହଁ, କୋଉଠି?
କୋଉଠି କରେ? ଲାଟିନରେ। ଲାଟିନ।
ଲାଟିନରେ ମଉସା ଗାଧାନ୍ତି?
ହଷ୍ଟେଲ ପିଲାମାନେ।
କଣ ଏଥିରେ ପାଲା କରିବା? ଆୟ ବାବୁ, କହୁନ, ବାଥରୁମ, ଗାଧୁଆ ଘର।
କଣ କଣଟା ବୁଝିଲ କହିଲ? ୟାଙ୍କର ଏରିଆ ଅଛି, ଗୋଟା ବାଥରୁମ ହେଇଛି, ଗୋଟା ଲାଟିନ୍ ହେଇଛି।
ହୁଁ, ଆଚ୍ଛା,
ଆମର ପରା ଜାଗା କମରେ ମୁଁ ତାରି ଭିତରେ ଲାଟିନ୍, ତାରି ଭିତରେ ଗାଧୁଆ ଘର ଦିଟା।
ଓ ଏ ଯୋଉ 13,000 ଟଙ୍କା ପାଇଛ, 12,000।
ଆଜ୍ଞା, ହେଇ 12,000। 12,000। ତମେ ତ ସମିତି ସବୁ ତମେ ତ ଦେଇଛ, କାହାକୁ କହୁଛ? ମିଛ କାହିଁ କହୁଛ? 12,000 କଣ ହେଇଛି?
କାରଣ ଯଦି ନଳକୂପ, କୂପ ଘରେ ଗାଧୁଆ ଘରେ ଆପଣମାନେ ସ୍ନାନ କରିବେ, ନାଭି ପର୍ଯ୍ୟନ୍ତ ଜଳ ନଥିବ, କେମିତି ମୁଣ୍ଡିଆ ମାରିବେ?
ସେଇଥିରେ ମୁଁ ଗାଧଉଛି। ଆଚ୍ଛା, ସେଠି ପାଣି ଆସିବ କୁଆଡ଼ୁ? ସେଇ କଥା ତ କହୁନାହାନ୍ତି।
ଶାସ୍ତ୍ର କହିଲେ ଆପଣ ବସ୍ତ୍ରକୁ ଭାଇ ଚୁପୁଡ଼ିବେନି, ସେମିତି ଜଳଧାର ବହି ଚାଲିଥିବ, ବସ୍ତ୍ର ଚୁପୁଡ଼ି ଦେଲେ ସୂର୍ଯ୍ୟ ଜାଣିବେ ୟାର ସ୍ନାନ ସରିଲା, ୟା ମତେ ଜଳଧାର ଦବନି।
ସେମିତି ସୁଡ଼ୁ ସୁଡ଼ୁ ଓଦା ସୁଡ଼ୁ ସୁଡ଼ୁ। ହଁ, ଆରେ ଗାଧୁଆ ସରିଗଲା, ଦବନି। ହେ ଭଗବାନ।
ସେମିତି ଜଳଧାର ବହି ଚାଲିଥିବ। ଏ ମା ମାନେ କୂଅ କୂଳରେ ଗାଧାନ୍ତୁ, ଗାଧୁଆ ଘରେ ଗାଧାନ୍ତୁ, ଜଳଧାର ସେମିତି ବହି ଚାଲିଥିବ।
ହଁ, ହେଇ, ହଁ, ଗାଧା ଚାଲିଥିବ।
ସୂର୍ଯ୍ୟଙ୍କୁ ଜଳଧାର ଦେଇ ସାରିବା ପରେ ନମସ୍କାର କରିସାରିଲେ ବସ୍ତ୍ରକୁ ଚୁପୁଡ଼ିବେ।
ହେ ଦେଖିଲୁ?
ଏ ହେଲା ପ୍ରଥମ ନମସ୍କାର ଓଦା ବସ୍ତ୍ରରେ।
ହଁ, ଆଚ୍ଛା।
ଦ୍ୱିତୀୟ ପିତୃପୁରୁଷ, ଠିକ ନା ଆଜ୍ଞା?
ଦୁଇରେ ପିତୃପୁରୁଷ ଯୋଉମାନେ ଚାଲିଗଲେ, ହଁ,
ସୂର୍ଯ୍ୟଙ୍କୁ ଦେଇ ସାରିବା ପରେ ଆମେ ପିତୃପୁରୁଷଙ୍କୁ ଜଳଧାର ଦେଇପାରିବା ଓଦା ବସ୍ତ୍ରରେ।
ଯୋଉମାନେ ଚାଲିଗଲେଣି ସବୁ।
ତୃତୀୟ, ୟାଙ୍କୁ ଓଦା ବସ୍ତ୍ରରେ ଜଳ ଦେଲେ ମା ମାନେ ଆମେ ସମସ୍ତେ ବୈକୁଣ୍ଠରେ ବସିବା।
ତିନିରେ, ହଁ, କଣ ପଇସା ପତ୍ର ଖର୍ଚ୍ଚ ହବ?
ନାଇଁ, ବିନା ପଇସାରେ।
ବିନା ପଇସାରେ ବୈକୁଣ୍ଠକୁ ଯିବା?
ବାସ୍।
କଣ ସେ ବାଟଟା କହିଲ କେମିତି ଆଜ୍ଞା?
କେମିତି କାହାଙ୍କୁ ଜଳ ଦବା?
କାହାକୁ?
କୋଲଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗମାଗ ତୁଳସୀ ଦେବୀ, ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ପ୍ରଭାତ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତ ସେବା କରିଲେ ବୈକୁଣ୍ଠ ଲଭିବା ପାଇଁ ଲୋ ମାଗୋ। ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ବିଦଗ୍ଧ ମଣ୍ଡଳ, ତୁଳସୀ ମୂଳରେ ମା ମାନେ ଆମେ ଜଳଧାର ଦେଲେ ଓଦା ବସ୍ତ୍ରରେ ମା ମାନେ ବୈକୁଣ୍ଠରେ ବସିବା ନା।
ହଁ, ହେଇ, ହଁ, ଠିକ ତ।
ସମସ୍ତେ ମା ମାନେ ଏ କଥା କରନ୍ତୁ।
ହଁ ହଁ,
ସୁବିଧାରେ ଆମେ କେମିତି ବୈକୁଣ୍ଠ ପ୍ରାପ୍ତ ହବା, ମୁନି ଋଷିମାନେ ଆମକୁ ଦେଇଛନ୍ତି ଶିକ୍ଷା।
ସୁବିଧା ବାଟ ଏଇଟା, ବାଟ ବତେଇଛନ୍ତି
ଏ ତିନି ଜଣକୁ କେବଳ ଓଦା ବସ୍ତ୍ରରେ ମୁଣ୍ଡିଆ ମାରିବା, ୟା ପରେ ଆଉ କାହାକୁ ନୁହେଁ।
ଠିକ ନାଇଁ? ଠିକ।
ଇଏ ଗଲା ଗୁରୁ ପ୍ରଣାମ।
ହଁ,
ବାପାଙ୍କୁ କେମିତି ମୁଣ୍ଡିଆ ମାରିବା?
ବାପାଙ୍କୁ।
ହଁ,
ଆରେ ଏଗୁଡ଼ା ସବୁ ଘରେ, ଆମ ଘରେ, ତମ ଘରେ, ସବୁ ଘରେ ହଉଛି।
ତମେ ମୁଣ୍ଡିଆ ମାରୁଛ?
ହଁ, ମୁଁ ମୁଣ୍ଡିଆ ମାରେ।
କେମିତି?
ବାପା ଏବେ ଚାଲିଗଲେଣି, ଆଉ ଏବେ ନାହିଁ।
ଆଚ୍ଛା,
ଆଉ ଯେତେବେଳେ ଥିଲେ
ଆଗରୁ ଯେତେବେଳେ ଥିଲେ ବାପା ଆମର ସଦାବେଳେ ଦୁଆରେ ବସିବେ ପିଣ୍ଡାରେ।
ହଁ, ବାସ୍, ହଁ ହଁ ହଁ, ଆଚ୍ଛା, ହଁ ହଁ, ଠିକ, ହଁ।
ମୁଁ ଇଆଡ଼ୁ ପାଲାରୁ ଯିବି, ଗୋଟେ ହାତରେ ପରିବା ବ୍ୟାଗ୍, ଗୋଟେ ହାତରେ ଡ୍ରେସ୍ ବ୍ୟାଗ୍, ଦି ହାତରେ ଯୋଡ଼େ ବ୍ୟାଗ୍। ବାପା ଦୁଆରେ ବସିଥିବେ। ବାପାଙ୍କୁ ଯେମିତି ଦେଖିଦେବି, ବାପା ନମସ୍କାର।
ଆରେ ସେ ବେକ ଥୋଇବନି ଆଉ ତଳେ ବେକ
କୋଉଟା ବେକ କଣ ତଳେ ଧୋଇମ? ପରିବା ଅଛି ତା ଦେହରେ ଜୀବାଣୁ ପଶିଯିବେ।
ଜର୍ମାନ ପଶିଛି।
ଜର୍ମାନୁ ଜୀବାଣୁ। ଆଜ୍ଞା,
ଆଚ୍ଛା, ବାପା କେମିତି ଆଶୀର୍ବାଦ କରନ୍ତି?
ମୁଁ ଯେତେବେଳେ ବାପାଙ୍କୁ କହେ ବାପା ନମସ୍କାର, ବାପା ଦୁଆରେ ଥାଇକି ସେ ବି ଏମିତି ଏମିତି କରନ୍ତି।
ହଁ,
ଏ ଅଧାରୁ ଯିବୁ ରେ, ଅଧାରୁ ଯିବୁ, ଏ ଅଧାରୁ ଯିବୁ, ଅଧାରୁ ଯିବୁ।
କଣ କହନ୍ତି? ଅଧର ଯିବୁ କହନ୍ତି।
ଆଉ ସେ ମୁଣ୍ଡିଆ ମରା ନାହିଁ ବାପା ଅଛି ଆଜ୍ଞା।
ବାପା ଭକ୍ତି ନାହିଁ ଆଉ ନା।
ଏବେ ଫିଲ୍ମ ଷ୍ଟାଇଲରେ ପୁଅ ଝିଅମାନେ ଯଦି ଆସୁଛନ୍ତି ସ୍କୁଲ କଲେଜ ଆଜ୍ଞା, ଭୁବନେଶ୍ୱରରେ ପାଠ ପଢୁଛନ୍ତି, କଟକରେ ଆସିଲା ବେଳେ ବାପା ମାଙ୍କ ପଦକଞ୍ଜରେ ମୁଣ୍ଡିଆ ମାରିବା ଆପଣ ହସିବେ।
ହଁ ହଁ, କେମିତି ମ ଫିଲ୍ମ ଷ୍ଟାଇଲ?
ଫିଲ୍ମ ଷ୍ଟାଇଲରେ ଗୋଟା ପୁରା ପଛରେ ବ୍ୟାଗ ଏବେ ଚାଲିଛି, ପକଉଛନ୍ତି ଆଜ୍ଞା ଆପଣମାନେ।
ହଁ ହଁ, 20-30 କିଲୋରେ ବ୍ୟାଗ।
ବାସ୍, ଏ ବ୍ୟାଗ ଥିବ, ବାପା ମା ଛିଡ଼ା ହେଇଥିବେ, ପୁଅ କି ଝିଅ ଆସିଲା, ଆଉ ତଳେ ଆଜ୍ଞା ମୁଣ୍ଡ ଲାଗିବନି।
ହଁ ହଁ ହଁ,
ନାଇଁ,
ତଳେ ନୁହଁ।
ଆପଣ ଭାବିବେ ଏ ଝିଅ କି ପୁଅ ଯୋଉ ମୁଣ୍ଡିଆ ମାରୁନାହାନ୍ତି ଯେ ବାପା ମାଙ୍କୁ ଖର କରୁଛନ୍ତି।
ହଁ, ଖର କରୁଛନ୍ତି।
କେମିତି?
ଖର କଣ ଦେଖି?
ଷ୍ଟାଇଲଟା ଦେଖନ୍ତୁ ଆଜ୍ଞା।
ଏତିକି ଆଜ୍ଞା। ଦେଖୁ ଯେତେ ଆସୁଛନ୍ତି ବାହାରେ ପାଠ ପଢିବା ପୁଅ ଝିଅମାନେ, ବାପା ମାଙ୍କୁ ମୁଣ୍ଡିଆ ମାରିଲେ ମୁଣ୍ଡ ଆଉ ନଇବନି।
ହଁ, ନାଇଁ, ତା ପଛପଟେ ବ୍ୟାଗଟା ଅଛି, ଗଡ଼ି ପଡ଼ିବ। ସେ ତା କାଇଦାରେ ମୁଣ୍ଡିଆଟା ମାରିବ କେମିତି?
ତାହେଲେ ବାପାଙ୍କୁ ମୁଣ୍ଡିଆ ମାରିବା କେମିତି? ମହାକବି କାଳିଦାସ କେତେ ସୁନ୍ଦର କଥା କହିଲେ।
କାଳିଦାସ। ଆଉ
କହିଲେ ଉବାଚ ଧାତ୍ର୍ୟା ପ୍ରଥମ ଦିତବଜ ଦିଅ ଅବଲବ୍ୟ ଚାଙ୍ଗୁଡ଼ି ଅଭ୍ରୁଚ ନମ୍ର ପ୍ରଣିପାତ ଶିକ୍ଷୟା ମୋଦତେ ନ ଦାନ ସର୍ଭଗ। ଉବାଚ ଧାତ୍ର୍ୟା, ଧାତ୍ରୀ କହିଲେ ଧରଣୀ, ବାପା ଛିଡ଼ା ହେଇଛନ୍ତି, ପୁଅ ଆସିବ ମୁଣ୍ଡିଆ ମାରିବା ପାଇଁ।
ଏ ଧରଣୀ। ହଁ, ଆସିବ କେମିତି?
ଧରଣୀ କହିଲେ ପୃଥିବୀ ଠାରୁ ଅବଲବ୍ୟ ଚାଙ୍ଗୁଳି, ହାତୁଟିଏ କେବଳ ପୁଅର ମଥା ଆଜ୍ଞା ଛାଡ଼ିବ।
ହଁ, ଅର୍ଥାତ୍ ଦେଖି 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 କେମିତି ଦେଖି,
ଦେଖନ୍ତୁ
ଏମିତିକା।
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ଆରେ ମାପ କଣ କରୁଛ?
ଜାଣିବୁ କେମିତି ତଳୁ କେତେ ଛାଡୁଛି ପରା, କହୁଛନ୍ତି ହାତ ସମାନେ।
ହଁ,
ହଁ, ମାପ କରିକିରି ନା ହେବ, ଏଗୁଡ଼ାକ ଆମ ଦ୍ୱାରା ହଉନି।
କାହିଁକି?
ତୁ ତ ଏଇ ହଉ ନାକ ଦଣ୍ଡା ଛେଚି ହେଇକି ଗଳିଆ ରକ୍ତ ବାହାରି ପଡିବ, ତୁ ମୁଣ୍ଡିଆ ମାରିବୁ କଣ ବାପାଙ୍କୁ?
ଆଉ ଅଛି ବାପା ଏ ମୁଣ୍ଡିଆ ମରା।
ପାକଳ ହେଇଗଲାଣି।
ଆଉ ଭକ୍ତି ତ ନାହିଁ ଆଉ।
ତେଣୁ ଯେତେ ପିଲାମାନେ ମୋର ଅଛ, ପାଲା ହିସାବରେ ଆପଣଙ୍କୁ ଶିକ୍ଷା ଦଉଛି।
ହଁ
ଏ ମା ଝିଅ, କୁନି ଝିଅ, ପାଲା ଶୁଣ। ସ୍କୁଲକୁ ଗଲାବେଳେ
ହଁ,
ବାପା ମାଙ୍କ
ବାପା ମାଙ୍କ ପଦ ତଳେ ମୁଣ୍ଡିଆ ମାରିକି ଯାଉଛ?
ନା
ହଉନି। ଖାଲି ପରୀକ୍ଷା 8 ଦିନ ଏମାନେ ମୁଣ୍ଡିଆ ମାରିବେ।
ପରୀକ୍ଷା।
8 ଦିନ ପରୀକ୍ଷା ସରିଗଲେ ଆଉ ବାପା ମାଙ୍କ ପଦ ତଳେ ମୁଣ୍ଡିଆ ମରା ନାହିଁ।
ନାଇଁ, ଆଉ ଗୋଟେ ଦିନ ମୁଣ୍ଡିଆ ମାରିବେ, ଆଉ ଗୋଟେ ଦିନ, କୋଉ ଦିନ?
ସବୁ କୋଉଦିନ
ଯୋଉଦିନ ରେଜଲ୍ଟ ବାହାରିବ।
ଠିକ।
ହଁ,
ଆଉ ଯୋଉ ପୁଅ ଝିଅ ସବୁଦିନ ବାପା ମାଙ୍କ ପଦ ତଳେ ଶଯ୍ୟାରୁ ଉଠିବା ମାତ୍ରେ ମା ମୁଣ୍ଡିଆ ମାରିବେ, ଗୋଟିଏ ବର୍ଷ ପିଲାମାନେ ଆପଣମାନେ କରନ୍ତୁ।
ଆଉ ହଁ,
ଗୋଟିଏ ବର୍ଷ ପରେ ମୋ ଫୋନ ନମ୍ବର ରଖିବେ, ବର୍ଷକ ଭିତରେ ଆପଣଙ୍କର କ'ଣ ଉନ୍ନତି ପୁଅ ଝିଅଙ୍କର ହେଉଛି ମୋତେ କହିବେ।
କେତେ ଆଗକୁ ଯାଇଛ? ହଁ,
ଆପଣ ଆମେ ତ ମୁଣ୍ଡିଆ ମାରିଲୁ ବର୍ଷେ ସାରା ବାପା ମାଙ୍କ ପଦ କଞ୍ଜରେ, କାହିଁ କିଛି ଆମର ଉନ୍ନତି ହେଇନି।
ଆଉ କିଛି ତ ହେଇନି।
ଉନ୍ନତି ହବ ନିଶ୍ଚିତ, ଭାବିବାର ନାହିଁ।
ହଁ ହଁ, ହଉ,
କାହିଁକି ନା ବ୍ରହ୍ମଜୀବ ରାମ ରଘୁନାଥ ରାତି ପାଇଲେ ସିଏ ଛାଡ଼ି ନାହାନ୍ତି, ତିନି ଜଣଙ୍କ ପଦ ତଳେ ସବୁଦିନ ମୁଣ୍ଡିଆ ମାରନ୍ତି।
ଆଉ କଣ କହୁଛ?
କହିଲେ ପ୍ରାତ କାଳ ଉଠିକେ ରଘୁନାଥ, ପ୍ରାତ କାଳ ଉଠିକେ ରଘୁନାଥ, ଆଜି ମାତୁ ପିତୁ ଗୁରୁ ନାୟ ମାଥା। ତୁଳସୀ ଦାସ କହିଲେ ପ୍ରାତ କାଳ ଉଠିକେ ରଘୁନାଥ, ବିଶ୍ୱ ଯାହାକୁ ମୁଣ୍ଡିଆ ମାରେ ବାପା ସେଇ ରଘୁନାଥ ପରମବ୍ରହ୍ମ ସବୁଦିନ କଲେ ହେ ଜଗତବାସୀ, ହେ ପିଲାମାନେ, ହେ ଝିଅମାନେ, ମୁଁ ରାତି ପାଇଲେ ଶଯ୍ୟାରୁ ଉଠିବା ମାତ୍ରେ ମା ତୁ ପିତୁ ଗୁରୁ, ମା ବାପା ଗୁରୁଜୀ ବଶିଷ୍ଠଙ୍କ ପଦକଞ୍ଜରେ ମୁଁ ସବୁଦିନ ରାତି ପାଇଲେ ଶଯ୍ୟାରୁ ଉଠିଲା ମାନେ ମୁଣ୍ଡିଆ ମାରୁଛି।
ଏ ହଁ, ଆହା, ଏ ମୁଣ୍ଡିଆ ମାରୁଛି ଆଉ।
ହେ ପିଲାମାନେ, ସମସ୍ତେ ଏଇ କଥାକୁ ତମେ ଦେଖ, କର, ଶିଖ, କଲ୍ୟାଣ ହବ, ଧୀ ଶକ୍ତି ବଢିବ, ପରୀକ୍ଷା ରେଜଲ୍ଟ ଭଲ ହବ।
ଏ ହଁ ହଁ ହଁ, ନିଶ୍ଚିତ। ହଁ ହଁ, ଭଲ ହବ।
କାଲିଠାରୁ ସବୁ ପୁଅ ଝିଅମାନେ ଏକଥା କରନ୍ତୁ, ଦେଖିବେ ଆପଣଙ୍କର କଣ ଉନ୍ନତି ହଉଛି।
ହଁ,
ଆସିଲେ ରଘୁ ମୁଣ୍ଡିଆ ମାରି ସାରି
ଆଚ୍ଛା, ହଁ, ଯା ବାପା ଚାକିରି କରିଥବ
ଦେଖ,
ଦେଖିବୁ କଣ?
ଦେଖନ୍ତୁ ଆଜ୍ଞା ବିଦଗ୍ଧ ମଣ୍ଡଳୀ, ମୁଣ୍ଡିଆ ମାରା ସରିଲା।
ହଁ, ହଉ, ସରିଗଲା।
ବଶିଷ୍ଠ କହିଲେ ହେ ଯୁବରାଜ ରଘୁ, ବାପାଙ୍କର 100ତମ ଯଜ୍ଞ ପୂର୍ଣ୍ଣାହୁତି ଘଟିବ, ଆୟୋଜନ ସରିଛି, ଆହୁତି ଆରମ୍ଭ ହେଲାଣି, ଏ ଅଶ୍ୱଟିର ଦାୟିତ୍ୱ ତମେ ନବ, କିଛି ସୈନ୍ୟମାନେ ଯିବେ, କିନ୍ତୁ 12 ବର୍ଷ ନିର୍ବିଘ୍ନରେ ଏ ଅଶ୍ୱକୁ ଭ୍ରମଣ କରେଇ ଅଯୋଧ୍ୟାରେ ପହଞ୍ଚିଲେ ଯୋଉଦିନ 12 ବର୍ଷ ପୂର୍ଣ୍ଣ ହବ, ବାପା ତମର ସ୍ୱ ଦେହରେ ଇନ୍ଦ୍ରପଦ ପାଇବେ।
ଯୁବରାଜ ରଘୁ। ହଁ ହଁ, ଆରେ ତମେ ନିଅ। ହଁ ହଁ, ଆଚ୍ଛା, ହଁ ହଁ, ସ୍ୱର୍ଗରେ ଇନ୍ଦ୍ର ହେବେ।
ହଁ
ଏ ବାପା ତ ସ୍ୱର୍ଗରେ ଇନ୍ଦ୍ର ହେଲେ, ମୁଁ ଅଯୋଧ୍ୟାର ରାଜା ହେବି ବୋଧେ ନିଶ୍ଚିତ।
ନିଶ୍ଚିତ
ଗୁରୁ ଗୁରୁ, ମୁଁ କଣ ଏକଲା ଯିବି ନା ଆଉ ମୋ ସାଙ୍ଗରେ ଯିବି?
ସୈନ୍ୟମାନେ ଯିବେ, ଆଜ୍ଞା ମସ୍ତକରେ ଫଳକ ଲେଖାଯିବ।
ଏ ସୈନ୍ୟମାନେ କାଇଁ ମସ୍ତକରେ ଘୋଡ଼ାକୁ ଆଗ ଡ୍ରେସିଂ କରି ନେଇ ଆସ, ତା ମୁଣ୍ଡରେ ଗୋଟେ ବୀର ପତ୍ରିକା ଲେଖ।
ଆଜ୍ଞା
ଯିଏ ପ୍ରକୃତରେ ବୀର ସେ ଅଶ୍ୱକୁ ଧର, ନଚେତ୍ ୟା ପାଦ ତଳେ ଶରଣ ପଶ। ଅଶ୍ୱକୁ ନେଇ ଆସ ରେ ଡ୍ରେସିଂ କରିକି।
ଆଜ୍ଞା।
ଅଶ୍ୱ ଅଶ୍ୱ ତୁ ହବୁ।
ଆଜ୍ଞା, ହଉ ହଉ,
କଣ କରିବୁ? ପଇସା ନଉଛୁ, ଆଜି ଅଶ୍ୱ ହବୁ, କାଲି ଷଣ୍ଢ ହବୁ, ପରଦିନ ଛେଳି ହବୁ।
ସବୁ ତ ପଇସା ଲାଗିଆ କାମ।
ଆଉ ପଇସା ପାଇବୁ କେମିତି?
ଆଜ୍ଞା ଘୋଷାରନ୍ତୁନି,
ପଇସା କୋଉଠି ଥୁଆ ହେଇଛି କି? ଯେତେବେଳେ ଯୋଉ
ଘୋଷା।
ବାହାରିଲା ପ୍ରଥମ ଦିନର ଅଶ୍ୱ, ଗଲା ଆଜ୍ଞା 5-7 ଶ୍ଲୋକ, ଆସିବ ଗୋଟେ ଓଡ଼ିଆ ପଦ।
ଅଶ୍ୱ। ହଁ ହଁ, ଓଡ଼ିଆ ପଦ।
ବାଲୁଙ୍କେଶ୍ୱର ମହାପାତ୍ର।
ହଉ ହଉ।
ଛଅଟା ଯାକ କାବ୍ୟକୁ ବାପା, ସଂସ୍କୃତ କାବ୍ୟକୁ ଓଡ଼ିଆ କରିଛନ୍ତି।
ହଉ ହଉ।
କୋଲେ ସ୍ୱର୍ଗେନ୍ଦ୍ର ପଦ